ଜଣେ ସ୍ପେଶାଲ ଲୋକଙ୍କ ପାଇଁ ଆଜି ମୁଁ ସ୍ପେଶାଲ ଡିଶ୍ ବନାଉଛି। ଆପଣମାନେ ତ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ କିଏ ଆସିଥିଲେ ମୋ ପାଖକୁ, ଆମେ କୁଆଡ଼େ ବୁଲି ସବୁ ଯାଇଥିଲୁ। ତ ତାଙ୍କ ପାଇଁ ଏ ସ୍ପେଶାଲ ରେସିପି ଥିଲା ଆଉ ତାଙ୍କର ଏଇଟା ଫରମାଇଶ ଥିଲା। ମୁଁ ଯେତେ ଭିଡ଼ିଓ ସବୁ ବନାଏ, ତା ଭିତରୁ ଏଇଟା ତାଙ୍କର ରେସିପିର ଏଇଟା ଫରମାଇଶ ଥିଲା ଯେ ମୁଁ ଗଲେ ବନେଇବ। ତ ରାତି ପାହିଲେ ସିଏ ଆସିବେ, ମୁଁ କେମିତି ବନେଇବି ନିଜେ। ତ ପୂର୍ବ ଦିନ ରାତିରୁ ଏଇ ପ୍ରସ୍ତୁତି ଚାଲିଥିଲା। ତ ସେ କିଏ ଆପଣମାନେ ତ ମୋ ଭିଡ଼ିଓରେ ଅଲରେଡ଼ି ଜାଣିଥିବେ, ଫିର୍ ବି ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି। ସିଏ ହେଉଛନ୍ତି ମୋ ହଜବେଣ୍ଡଙ୍କ ସାଙ୍ଗଙ୍କର ୱାଇଫ୍। ସେ ଦୁଇ ଜଣ ଆସିଥିଲେ। ହଜବେଣ୍ଡଙ୍କର ଆଉ ତାଙ୍କ ସାଙ୍ଗଙ୍କର ଯେତିକି କ୍ଲୋଜନେସ୍ ନୁହଁ, ଆମ ଦୁଇ ଜଣଙ୍କର ତାଠାରୁ ଡବଲ୍ କ୍ଲୋଜନେସ୍। ତ କିଏ କହିଲା କଲେଜ ଲାଇଫ୍, ସ୍କୁଲ ଲାଇଫ୍ ସରିଗଲେ ଫ୍ରେଣ୍ଡସିପ୍ ଆଉ ଫ୍ରେଣ୍ଡ, ନୂଆ ଫ୍ରେଣ୍ଡ ହେଇପାରନ୍ତିନି? ମୁଁ ତ ଜାଣିଛି ମ୍ୟାରେଜ୍ ପରେ ବହୁତ ଫ୍ରେଣ୍ଡ ହେଇଯାଆନ୍ତି। ତ ସବୁଠାରୁ ଇଏ ମୋର ମାନେ ବେଷ୍ଟ ଫ୍ରେଣ୍ଡ, କ୍ଲୋଜ୍ ଫ୍ରେଣ୍ଡ। ଆଉ ତାଙ୍କୁ ମୁଁ ସଖୀ ଡାକେ, ସିଏ ବି ମୋତେ ସଖୀ ଡାକନ୍ତି। ବେଳେବେଳେ ତ ଆମକୁ ଫିଲ୍ ହୁଏ, ତାଙ୍କ ହଜବେଣ୍ଡ ଆଉ ମୋ ହଜବେଣ୍ଡ, ସିଏ ସ୍କୁଲ ସାଙ୍ଗ ହେଲେ ସିଏ ଯେତିକି କଥା ହୁଅନ୍ତିନି, ଯେତିକି ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ନାହିଁ, ଆମର ବୋଧେ ତାଠାରୁ ଡବଲ୍ ମାନେ ମିଶୁ ଆମେ ଡେଲି, ସେତିକି କଥା ହଉ। ଆମ ଭିତରେ ସେଇଭଳିଆ ବଣ୍ଡିଙ୍ଗ। ଆଉ ଭଗବାନଙ୍କ ଦୟାରୁ ସେ ବଣ୍ଡିଙ୍ଗଟା ଏମିତି ସବୁବେଳେ ଥାଉ। ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଆମ ବଣ୍ଡିଙ୍ଗଟା ଏମିତି ଲାଇଫ୍ ଟାଇମ୍ ପାଇଁ ଥାଉ। ତ ଆ ଭିତରେ ମୁଁ କ୍ଷୀରରୁ ଛେନା କାଟିକି ରସଗୋଲା ସେପ୍ର ସବୁ ବନେଇ ସାରିଲିଣି। ଏପଟରେ ପାଣିରେ ଚିନି ଦେଇକି ଶିରାଟା ବନେଇ ସବୁ ଗୋଟା ଗୋଟା ରସଗୋଲାକୁ ପକେଇଦେଲି। ତ ଘୋଡ଼େଇକି ଛାଡ଼ିଦେଲି କିଛି ସମୟ ଫୁଟିବା ପାଇଁ, ଯେମିତିକି ସେ ପୁରା ଫୁଲିଯିବ। ତ ଏପଟରେ ପାଣି ନେଇଯାଇଥିଲି, ଥଣ୍ଡା ପାଣି, ତାକୁ ଗୋଟେ ଜାଗାକୁ କାଢ଼ି ଦେଇଥିଲି। ରସଗୋଲା ବନିଗଲା ପରେ ତାକୁ ଗୋଟେ ଚାମଚରେ ଟିକେ ଦାବି ଦାବିକିନି ଆଣିକି ଥଣ୍ଡା ପାଣିରେ ପକେଇଦେଲି, କାହିଁକିନା ଆ ପରେ ଯେଉଁ ଆମେ କ୍ଷୀରର ଯେଉଁ ଶିରାଟା ବନେଇବା କେବଳ କ୍ଷୀରରେ, ତ ସେଇଟା ସେ ଯେମିତି ପିଇପାରିବ, ସେଥିପାଇଁ ଏଠି ମୁଁ ଥଣ୍ଡା ପାଣି ୟୁଜ୍ କରୁଛି। ଏପଟରେ ମୋର କ୍ଷୀରରେ ଆଲମଣ୍ଡ ଆଉ ପେସ୍ତା ଦେଇକିନି ତାକୁ ପୁରା ବହଳିଆ କ୍ଷୀରକୁ ପୁରା ମାରି ଦେଇଥିଲି। ତାପରେ ଗୋଟେ ଗୋଟେ ଲେୟାର ରସଗୋଲା ଦେଲି, ତା ଉପରେ ଗୋଟେ ଗୋଟେ ଲେୟାର ଆମର ଯେଉଁ କ୍ଷୀରର ଯେଉଁ ଶିରାଟା ମୁଁ କରିଥିଲି ସେଇଟା ଦେଲି। ପ୍ରିପେୟାର ପୁରା ହେଇଗଲା। ନେକ୍ସଟ ଦିନ ଯାଇ ତାଙ୍କୁ ଆଣି ପୁରା ସାଙ୍ଗେ ସାଙ୍ଗେ ପରସି ଦେଲି। ସଖୀର ଏକ୍ସପ୍ରେସନ୍ ଦେଖି ଜାଣିପାରୁଥିବେ ମୋର କେମିତି ବନେଇଛି। Thank you for watching, bye.